ଆଜ୍ଞା, ଶାଶୁ ଘରେ ଭାରି କଷ୍ଟରେ ଅଛି। ମାନେ ବିଶ୍ୱାସ କରିବେନି, ମୁଁ ମୋର ଘର ଭିତରଟାରେ ଫୋନ୍ଟାକୁ ଧରିକି ମୁଁ ମୋର ଘରେ ମୋ ବୋଉ ସହିତ କଥା ହେଉଥିବି, ମୋ ଶାଶୁ ସେପଟେ କାନଟା ଟିକେ ଏମିତି ଅନେଇଥିବେ, ରହିଥିବ ଟିକେ, କାଳେ ଶାଶୁଟା ଅନେଇଥିବ କୁଆଡ଼େ, ମୁଁ ଆଗ ଦେଖିଦିଏ।
ଚରଣ, ଆପଣଙ୍କର ଯେତିକି ଭିଡ଼ିଓ ମୁଁ ଦେଖିଛି, ସେଇଥିରେ ଆପଣ ବହୁତ ହତାଶିଆ ସ୍ୱାମୀ ହେଇଛନ୍ତି ଏବଂ ପ୍ରକୃତରେ ସତରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଟର୍ଚର କରନ୍ତି? କ'ଣ କହିବେ ଏହା ସମ୍ପର୍କରେ?
ନାଇଁ, ମୁଁ ତ ବ୍ୟାଚଲର ଅଛି, ମ୍ୟାରେଜ୍ କରିନି। କିନ୍ତୁ ହେ ପଡ଼ିଯିବ ଦେଖି। ପଡ଼ିଥାନ୍ତେ ଏନେ।
ମୋତେ ଡରେଇଦେଲେ, ହେ ଭଗବାନ!
ସିଏ କେଉଁ ବିଷୟରେ ଥିଲା, କ'ଣ ପଚାରୁଥିଲେ ଭୁଲିଗଲି। ହଉ ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚିନ୍।
ଘରେ କିଏ କିଏ ଅଛନ୍ତି ଏବଂ ଘର କେଉଁଠି?
ଘରଟା ଆକ୍ଚୁଆଲି ଆମର ବାଲୁଗାଁ, ଚିଲ୍କା, ଅଲାଇଡିହ ଆମର ଗାଁ। ବାକି ଘରେ ମୋର ବର୍ତ୍ତମାନ ତ ଅଛନ୍ତି ନନା ବୋଉ, ଆମର ବ୍ରାହ୍ମୀଣ ତ ନନା ବୋଉ ଡାକନ୍ତି ବାପା ମାଆଙ୍କୁ। ବାସ୍, ବାକି ଦୁଇ ଭଉଣୀ, ଦୁଇ ଭଉଣୀ ମ୍ୟାରେଜ୍ ସରିଛି। ମୁଁ ତ ରହୁଛି ବାହାରେ ଭୁବନେଶ୍ୱରରେ।
କମେଡ଼ିକୁ ନେଇ ଆଗାମୀ ଭବିଷ୍ୟତରେ ନିଜକୁ କେଉଁ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ କ'ଣ ଇଚ୍ଛା ରହିଛି ଆପଣଙ୍କର?
ପୁରା ନାଇଁ, ଏତେ ବି ଉପରେ ନୁହଁ। ଆକ୍ଚୁଆଲି କ'ଣ ହେଉଛି କି, ମୁଁ ଫ୍ୟୁଚରକୁ ଏତେ ଭାବିପାରେନି। ମୁଁ ସବୁବେଳେ ଚେଷ୍ଟା କରେ ଯେ ନାଇଁ, ମୁଁ ପ୍ରେଜେଣ୍ଟଟାକୁ କେମିତି ବେଷ୍ଟ ବନେଇବି। ତ ବର୍ତ୍ତମାନ ଆମେ କ'ଣ, ମୁଁ ଚେଷ୍ଟା କରେ ଯେ ବର୍ତ୍ତମାନଟାକୁ କେମିତି ଗୋଟେ ବେଷ୍ଟ ବନେଇବି। ସୋ ଧୀରେ ଧୀରେ ଫ୍ୟୁଚର୍ ହେଇଯିବ, କ'ଣ ଗୋଟେ କିଛି ଗୋଟେ ତ ହେଇଯିବ। ଆଉ ବହୁତ ଜଣ ବି ମୋତେ କୁହନ୍ତି ଯେ ଭାଇ, ଆପଣ ମୁଭିରେ କେବେ ଆସିବେ, କେବେ ମାନେ ୟୁଟ୍ୟୁବରେ ଫୁଲ୍ ଭିଡ଼ିଓ କେବେ କରିବେ? ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆସେ, ବଟ୍ ମୁଁ ଚେଷ୍ଟା କରେ ଯେ ମ୍ୟାନେଜ୍ କରିକି କିଛି ନା କିଛି ଡେଫିନେଟଲି ବଡ଼ ହିସାବରେ ଆଚିଭ୍ କରିବାକୁ ଚାହିଁବି, ଖାସ୍ କରିକି ଓଡ଼ିଶାବାସୀମାନଙ୍କ ପାଇଁ। ଆଉ ଯାହା ବି କରିବି, ହସେଇବା ଭୁଲିବିନି। ତ ଓଡ଼ିଶାବାସୀଙ୍କୁ ହସେଇବା ତ ଭୁଲିବିନି, ହସେଇବି।
ଚରଣ, ଆପଣଙ୍କର ଯେଉଁ ଟିକେ ଆଗରୁ କହୁଥିଲେ କି ଆକ୍ଚୁଆଲି ବହୁତ କାଠିକର ବିଷୟ, କିନ୍ତୁ ଗୋଟେ ଯେଉଁ ଥିଲେ ଯିଏକି କ୍ୟାନ୍ସର ପେସେଣ୍ଟ ଥିଲେ ଏବଂ ଡକ୍ଟର ବି ତାଙ୍କୁ କହିଥିଲେ ମାତ୍ର ସେ 15 ଡେଜ୍ ହିଁ ବଞ୍ଚିବେ, ଏତେ କମ୍ ଡ୍ୟୁରେସନ୍ ଭିତରେ କିନ୍ତୁ ସେ ଆପଣଙ୍କର ଭିଡ଼ିଓ ମୋବାଇଲରେ ଯେତିକି ଦିନ ବଞ୍ଚିଥିଲେ ଦେଖୁଥିଲେ। କେମିତି ସେତେବେଳେ ଆପଣ କମେଡ଼ି କରୁଛନ୍ତି ଏବଂ ମାନେ ମୃତ୍ୟୁର ପୂର୍ବରୁ ବି ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ କମେଡ଼ି ସେଗୁଡ଼ା ଦେଖିକି ସମୟ ଅତିବାହିତ କରୁଛନ୍ତି, କ'ଣ କହିବେ ଏ ସମ୍ପର୍କରେ? କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଆକ୍ଚୁଆଲି ସେଇଟା ହିଁ ମୋର ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ତା ପୂର୍ବରୁ ତ ମୁଁ ଭିଡ଼ିଓସ୍ କରୁଥିଲି, ଟାଇମ୍ ବାହାର କରିକି ମଝିରେ ମଝିରେ କରିଦେଉଥିଲି, ବଟ୍ କେଉଁଠି ନା କେଉଁଠି ଯେତେବେଳେ ଏଇ ଜିନିଷଟା ମୋତେ ହ୍ୱାଟ୍ସଆପ୍ରେ, ସରି, ଆମର ଫେସବୁକ୍ରେ ମେସେଜ୍ ଆସିଲା, ତ ମୁଁ ମେସେଜଟା ପଢ଼ିଲି, ମୋତେ ଏତେ ଇମୋସନାଲ୍ ଲାଗିଲା। ମୋତେ ଲାଗିଲା, ଆରେ ୟାର, ମୁଁ ଗୋଟେ ମଜାମସ୍ତି ପାଇଁ ହିଁ ଭିଡ଼ିଓଟେ ବନଉଛି, ବଟ୍ ସେଇ ଭିଡ଼ିଓଟା ଜଣଙ୍କ ପାଇଁ ଏତେ ଭ୍ୟାଲୁଏବୁଲ୍, ଆଉ ସିଏ ସେଇଟାକୁ ଫିଲ୍ କରିକି କିଛି ଗୋଟେ ମାନେ ନିଜ ଲାଇଫ୍ରେ କ'ଣ ଗୋଟେ କିଛି ଦିନ ବଞ୍ଚିବାର ବା କିଛି ଗୋଟେ ଏନର୍ଜେଟିକ୍ ଫିଲ୍ କରିପାରୁଛନ୍ତି ଆଉ ଭଲ ଫିଲ୍ କରିପାରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଡେଫିନେଟଲି ମୋତେ ଯେତେ କଷ୍ଟ ହଉ ପଛେ ଏଇଟା କରିବା। ଆକ୍ଚୁଆଲି ଯେଉଁମାନେ ବି ଆମର ଓଡ଼ିଶାରେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ହସଉଛନ୍ତି, ବହୁତ ମାନେ ଖୁସି ଲାଗେ ଯେ ସେମାନଙ୍କଠୁ ଦେଖିକି ମୁଁ ଆକ୍ଚୁଆଲି ଆରମ୍ଭ କରିଥିଲି, ସିଏ ଆକ୍ଚୁଆଲି ପୁଣ୍ୟର କାମ କରୁଛନ୍ତି। ତ ବହୁତ ଭଲ ଲାଗେ, ମାନେ ଇମୋସନାଲି ନା ବହୁତ ଭଲ ଲାଗେ ଯେ ଆରେ ୟାର, ମାନେ ମୁଁ ମଜାମସ୍ତିରେ ଦେଉଛି, ବଟ୍ ସେଇ ଜିନିଷଟା ନା ଏତେ ଭ୍ୟାଲୁଏବୁଲ୍ ଲୋକ ଫିଲ୍ କରୁଛନ୍ତି, ବହୁତ ଇମୋସନାଲ୍ ଲାଗେ ଆକ୍ଚୁଆଲି, ଭଲ ଲାଗେ।
କମେଡ଼ି ତ ଆପଣ ସ୍କ୍ରିନ୍ରେ କରୁଛନ୍ତି, କିନ୍ତୁ ରିଏଲ୍ ଲାଇଫ୍ରେ ଆପଣ କେମିତି? ପ୍ରକୃତରେ ଆପଣ କମେଡ଼ି କରନ୍ତି ନା ଲାଇଫ୍ରେ କିଛି ଦୁଃଖ ସେମିତି କିଛି ନାହିଁ?
ଦୁଃଖ ତ କାହା ଲାଇଫ୍ରେ ନାହିଁ, ଦୁଃଖ ସମସ୍ତଙ୍କ ଲାଇଫ୍ରେ ଅଛି। ଆମେ ସମସ୍ତେ ଚେଷ୍ଟା କରୁ ଯେ ନିଜ ଦୁଃଖରୁ କେମିତି ବାହାରିକି କିଛି ଗୋଟେ ବେଟର୍ କରିବା ଲାଇଫ୍ରେ। ତ ଦୁଃଖ ଅଛି ଯେ ମାନେ କ'ଣ ଚାହେଁ ପାଇବା ପାଇଁ ବା ଆଚିଭ୍ କରିବା ପାଇଁ, ସେ ଜିନିଷଟା ଏବେ କ'ଣ ହେଇପାରିନି, ବଟ୍ ଷ୍ଟ୍ରଗଲ୍ ଚାଲିଛି। ଆଗକୁ ମେ ବି ଭଗବାନଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଭଲ ପାଇବା ରହିଲେ ନିଶ୍ଚିତ ହେବ। ବାକି ରିଅଲ୍ ଲାଇଫ୍ରେ କ'ଣ, ରିଅଲ୍ ଲାଇଫ୍ରେ ମୁଁ ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରେ ସତ। ଯିଏ ପର୍ସନାଲି ମୋତେ ଜାଣନ୍ତି, ସେମାନେ ଜାଣନ୍ତି ଯେ ମୁଁ ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରେ, ବଟ୍ ମଜାମସ୍ତି ବି କରେ, ସେମିତି କିଛି ନାହିଁ। ମାନେ ଏମିତି ଧରନ୍ତୁ ଆପଣ ବର୍ତ୍ତମାନ ଇଏ କରୁଛନ୍ତି, ଯେମିତିକି କ'ଣ ସେଇ ଭିତରେ ଆପଣ କହିବା ଭିତରେ ମୁଁ ଯେମିତି ମଝିରେ ଆପଣଙ୍କୁ କହିଲେ ପଡ଼ିଯିବେ, ଇଏ କରିଯିବେ, ତ ସେମିତି କିଛି ନାହିଁ। ହେ ଭାଇ, ଠିକ୍ଠାକ୍ ଚାଲିଛି ତ? ଫ୍ରେମ୍ ଠିକ୍ଠାକ୍ ଅଛି? ହଁ, ଓକେ, ରେଡ଼ି। ହଁ, ତ
ଦେଖନ୍ତୁ, ସେ ସତରେ ଡରିଗଲେ।
ତ ଏଇ ଜିନିଷ ଗୁଡ଼ାକ ମଝିରେ ମଝିରେ ମୁଁ ଫ୍ରେଣ୍ଡ ସର୍କଲରେ ଥାଏ, ଯେଉଁଠି ଥାଏ, ଇଭିନ୍ ଅଫିସରେ ବି ଥାଏ ନା, ଅଫିସରେ ଟିକେ ପିଲାମାନେ ଯେତେବେଳେ ମାନେ ଫାଙ୍କା ହେଇଯାଆନ୍ତି, ମୋ ପାଖକୁ ପଳେଇ ଆସନ୍ତି, ମସ୍ତି ଗୋଟେ ଛୋଟ ମୋଟ 2 ମିନିଟିଆ ବ୍ରେକ୍ ନେଲା ଭଳିଆ ମସ୍ତି ଟିକେ କରନ୍ତି, ଲାଗନ୍ତି। ଏସବୁ ଚାଲେ ଲାଇଫ୍ରେ। ମସ୍ତିଟା ନ ରହିଲେ ବାଗଟା ଲାଗିବନି। ଆଉ ହଁ, ମୁଁ ଏଇ ହସରୁ ମନେ ପଡ଼ିଲା, ମୋର ଗୋଟେ ହସଟେ ଆକ୍ଚୁଆଲି ଭାରି ଫେମସ୍ ବୋଲି କୁହନ୍ତି, ଲକ୍ଷେ ଟଙ୍କିଆ ହସ କୁହନ୍ତି। ମୁଁ ମୋ ନିଜ ଆଡ଼ୁ କହିଥିଲି।
ଆମେ ମଧ୍ୟ ଶୁଣିଛୁ ଏ ବିଷୟରେ, ତେଣୁକରି ଦର୍ଶକମାନଙ୍କ ପାଇଁ ନିହାତି ଶୁଣିବା ନିହାତି।
କରିଦେବି ଯେ ସେ ହସଟା ଏମିତି ଥିଲା। ତ ଏଇ ହସଟାକୁ ଆକ୍ଚୁଆଲି ବହୁତ ଜଣ ପସନ୍ଦ କରନ୍ତି ଆଉ ଫନି ବି ଲାଗେ। ତ ସେଥିପାଇଁ ମୁଁ ଚେଷ୍ଟା କରେ ଯେ ପ୍ରତ୍ୟେକ ଭିଡ଼ିଓରେ ଏଇ ହସଟା ଲାଷ୍ଟକୁ ଦେବା ପାଇଁ।
ଚରଣ, ଆପଣଙ୍କର ବହୁତ ସାରା ଭିଡ଼ିଓ ତ ଦର୍ଶକ ନିହାତି ଦେଖିଛନ୍ତି ଏବଂ ଆଜି ଆମେ ଚାହିଁବୁ, ସବୁବେଳେ ଆପଣ ଦର୍ଶକଙ୍କୁ ହସାନ୍ତି, କିନ୍ତୁ ଆଜି ଆମେ ଚାହିଁବୁ ଆମ କ୍ୟାମେରାରେ ଆଜି ଦର୍ଶକମାନଙ୍କୁ ହସାଇବେ। ଏବଂ ଆପଣଙ୍କର ଗୋଟେ ଭାଇରାଲ ଭିଡ଼ିଓ ହେଇଥିଲା ଯେଉଁଟା ଶାଶୁ ଘରେ ବୋହୂ କେମିତି ଅଛନ୍ତି, ଏବଂ ସେଇଟା ଆପଣ ସ୍ତ୍ରୀ ଲୋକଙ୍କ ଭଏସ୍ରେ ଆପଣ ସେଇଟା ଭଏସ୍ ଦେଇଥିଲେ। ତ ସେଇ କମେଡ଼ିଟା ଆମେ ନିହାତି ଆପଣଙ୍କ ଠାରୁ ଆଉଥରେ ଶୁଣିବାକୁ ଚାହିଁବୁ।
ହଁ, ସେଇଟା ଗୋଟେ ଏମିତି ଥିଲା ଯେ ବୋହୂ ଗେଟଅପ୍ରେ, ସେଇଟା ବି ବହୁତ ପସନ୍ଦ କରିଥିଲେ ଯେ ଆଜ୍ଞା, ଶାଶୁ ଘରେ ଭାରି କଷ୍ଟରେ ଅଛି, ମାନେ ବିଶ୍ୱାସ କରିବେନି, ମୁଁ ମୋର ଘର ଭିତରଟାରେ ଫୋନ୍ଟାକୁ ଧରିକି ମୁଁ ମୋର ଘରେ ମୋ ବୋଉ ସହିତ କଥା ହେଉଥିବି, ମୋ ଶାଶୁ ସେପଟେ କାନ ଟେରିକି ଏମିତି ଅନେଇଥିବେ। ରହିଥିବ ଟିକେ, କାଳେ ଶାଶୁଟା ଅନେଇଥିବ କୁଆଡ଼େ, ମୁଁ ଆଗ ଦେଖିଦିଏ। ନାଇଁ, ଅନେଇନି। କାନ ଟେରିକି ଏମିତି ଶୁଣୁଥିବେ, ସବୁ କଥା ଶୁଣିବେ, ତାପରେ ଯାଇକି ସବୁ ନଣନ୍ଦ ଆଗରେ ପଡ଼ିବେ। ନଣନ୍ଦ ଶାଶୁ ଦୁଇଟାକୁ ଏମିତି କଥା ହେବେ, ଏମିତି କଥା ହେବେ, ଲାଷ୍ଟକୁ ସବୁ ଦୋଷ ମୋତେ ହିଁ ଦେବେ। ତ ଏଇଭଳିଆ କିଛି କନସେପ୍ଟ ଉପରେ କରିଥିଲି, ଚାରି ପାଞ୍ଚଟା ନା ଛଅଟା ଖଣ୍ଡେ ଭିଡ଼ିଓ କରିଛି।
ଚରଣ, ଆପଣ ତ କମେଡ଼ି ବହୁତ ଭଲ କରନ୍ତି, କମେଡ଼ି ସହିତ ଭଲ ଡାନ୍ସ କରନ୍ତି। ପ୍ରକୃତରେ କେତେ ଭଲ ଡାନ୍ସ କରନ୍ତି ସେଇଟା ଦର୍ଶକମାନେ ନିହାତି ଶୁଣିବାକୁ ଚାହିଁବେ। ଆରେ, ଆପଣ
ନାଇଁ ମ୍ୟାଡ଼ାମ୍, ଆପଣ ଡ୍ୟାନ୍ସ କଥା କହିଲା ବେଳକୁ ମୋର ମନେ ପଡ଼ିଲା ଯେ ମୁଁ ଆକ୍ଚୁଆଲି ସତ କଥା କହିବି, ମାଇଣ୍ଡ କରିବେନି ତ? ବାଡ଼େଇବେନି ତ?
କ'ଣ କହିବେ, କ'ଣ କହିବେ?
ନାଇଁ, ବାଡ଼େଇବେନି ତ? ଆକ୍ଚୁଆଲି କଥା କ'ଣ କି, ମୁଁ ଯେତେବେଳେ ସେପଟେ ଦେଖିଲି ଆପଣଙ୍କୁ, ଆପଣ ନେଉଥିଲେ, ମାନେ ଏ ଯେଉଁ କରୁଥିଲେ କ'ଣ କ୍ୟାମେରା, ମୁଁ ଭାବିଲି ଗୋଟେ ଇଣ୍ଟରଭ୍ୟୁଟା ଆପଣଙ୍କଠୁ ନେଇଯିବି ବୋଲି। ମୁଁ ଜାଣିନଥିଲି ଏ ଇଣ୍ଟରଭ୍ୟୁରେ ଆପଣ ମୋତେ ମାନେ ଘଣ୍ଟାଟେ କାଳ ଖରାରେ ବୁଲେଇ ବୁଲେଇକି ହାଲିଆ କରିସାରିଲେ, ଲାଷ୍ଟକୁ ଡ୍ୟାନ୍ସ କରିବି। ମୁଁ ଟିକେ ବସି ପଡ଼େ ଆଗ। ଏ ଲୋ ବୋଉ ଲୋ। ଆଉ କ'ଣ ଯଦି ପଛରେ ପଛରେ ଡ୍ୟାନ୍ସ ଟିକେ ଏଇନେ ହଉ କହୁଛନ୍ତି ଯଦି ମୁଁ ଗୋଟେ। ନାଇଁ, ଆକ୍ଚୁଆଲି ବହୁତ ହାଲିଆ ଲାଗିଲାଣି ମୋତେ, ଭୋକ ବି ପ୍ରବଳ ହେଲାଣି ଖରାରେ ଯେଉଁ ଭଳିଆ ଇଏ କଲେଣି। ତ ଡ୍ୟାନ୍ସ ଆକ୍ଚୁଆଲି ମୁଁ ଆକ୍ଚୁଆଲି ମୋର ଯେଉଁ ଆରମ୍ଭ ହେଇଥିଲା ନା କଲେଜ ଟାଇମ୍ରେ, ସେଇ ସମୟରେ ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ କରି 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 ଧୀରେ ଧୀରେ ତାପରେ ଗୋଟେ କନଫିଡେନ୍ସଟା ଆସିଥିଲା। ତାପରେ ଧୀରେ ଧୀରେ ଲକଡାଉନ୍ ସମୟରେ ତ ସମସ୍ତଙ୍କର ଜାଣିଥିବେ ହେଇଗଲା, ତ ଡ୍ୟାନ୍ସ ବି କରୁଥିଲି। ଏବେ ବି ମଝିରେ ମଝିରେ ସମୟ ପାଇଲେ ମଝିରେ ମଝିରେ ଡ୍ୟାନ୍ସ କରେ।
ଆମେ ଆପଣଙ୍କୁ ଖରାରେ ଏତେ ହଇରାଣ କରିକି ଇଣ୍ଟରଭ୍ୟୁ କଲୁ ବୋଲି ଆପଣ ଦୁଃଖ କରୁଛନ୍ତି କି?
ନା, ବିଲକୁଲ ନାହିଁ, ମୁଁ ବହୁତ ଖୁସି ଅଛି। ଆଜି ମୋତେ ମାନେ ମୋର ଗୋଟେ ସୌଭାଗ୍ୟ ଆଉ ମୋତେ ଗୋଟେ ବହୁତ ଖୁସି ଲାଗିଲା ଯେ ଯାହା ହଉ ଆଜି ଭଳିଆ ଗୋଟେ ଦିନରେ ମାନେ ମାଆଙ୍କର ଆମର କ'ଣ ଅଷ୍ଟମୀ, ତ ଅଷ୍ଟମୀ ଦିନରେ ମା ଆସୁଛନ୍ତି। ମା ତ ବର୍ତ୍ତମାନ ଏଣ୍ଟ୍ରି ମାରିସାରିଲେଣି ଆମର। ତ ଏଇ ଭିତରେ ମୋତେ ଇଣ୍ଟରଭ୍ୟୁ, ଫାଷ୍ଟ ଇଣ୍ଟରଭ୍ୟୁ ପୁଣି ଭାସ୍କର ଓଡ଼ିଶାରୁ, ତ ବହୁତ ଖୁସି ଲାଗୁଛି ଆଉ ମୁଁ ଆଜି ବହୁତ ଖୁସି।
ଆଜିର ଶେଷ ପ୍ରଶ୍ନ ରହିବ, ଜଣେ ୟୁଟ୍ୟୁବର କମେଡ଼ିଆନ୍ ହିସାବରେ ଯେଉଁମାନେ କମେଡ଼ି କରିବା ପାଇଁ ଚାହୁଁଛନ୍ତି, ଆଜି ସେମାନଙ୍କ ପାଇଁ କ'ଣ ମେସେଜ୍ ରହିବ?
ହଁ, ତାଙ୍କ ପାଇଁ ତ ବହୁତ ସୁନ୍ଦର ମେସେଜ୍ ଗୋଟେ କହିବି, ବଟ୍ ତା ପୂର୍ବରୁ ମୁଁ ଟିକେ ଗ୍ଲାସ୍ଟେ ପିନ୍ଧି ପକେଇବି, ଗୋଟେ ଷ୍ଟାଇଲ୍ ମାରିଦେବା ନା। ଆକ୍ଚୁଆଲି ଯେଉଁମାନେ ବର୍ତ୍ତମାନ ନୂଆ କମର୍ସ, ନାଇଁ, ମୁଁ ସିରିୟସଲି କହୁଛି, ଯେଉଁମାନେ ଆକ୍ଚୁଆଲି ନୂଆ ଆସୁଛନ୍ତି ନା, ତାଙ୍କ ଭିତରେ ମୁଁ ଗୋଟିଏ ଜିନିଷ ଦେଖିଛି ଯେ ପେସେନ୍ସଟା ନର୍ମାଲି କ'ଣ କି ଆମର ଇନିସିଆଲି ବହୁତ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ରେଜଲ୍ଟ ବହୁତ କମ୍ ଆସିବ। ସେଇ ଟାଇମ୍ରେ ନା ଆମକୁ ପେସେନ୍ସ ଦରକାର ଯେ ନାଇଁ ୟାର, ଆହୁରି କରିବାର ଅଛି, ଆଉ ଟିକେ କରିବାର ଅଛି, ଆଉ ଟିକେ କରିବାର ଅଛି। ତ ଏଇ ମାଇଣ୍ଡ ସେଟ୍ଟା ଦରକାର। ବଟ୍ ଆମର ଓଡ଼ିଶାରେ ବହୁତ ଜଣ ଆସୁଛନ୍ତି, ମୋତେ ଖୁସି ଲାଗୁଛି ବହୁତ ଜଣ ଆସୁଛନ୍ତି, ବଟ୍ ତାଙ୍କ ଭିତରୁ କିଛି ଜଣ ନା ପେସେନ୍ସଟା ରଖୁନାହାନ୍ତି। 5 ଦିନ କରିଦେଲେ ଭାବନ୍ତି ଯେ କିଛି ଗୋଟେ ହେଇଯିବି ରାତାରାତି, ବଟ୍ ହୁଏନି। ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆସୁଛନ୍ତି ନା, ଆପଣ ପେସେନ୍ସ ରଖିଥାନ୍ତୁ ଆଉ ଏହା ଭାବିକି ଆସନ୍ତୁ ଯେ ମୋତେ ବର୍ଷେ ଷ୍ଟ୍ରଗଲ୍ କରିବାର ଅଛି, ବର୍ଷେ ଭିତରେ ମୁଁ ପଛକୁ ପଛ ପଛକୁ ପଛ ଭିଡ଼ିଓଜ୍ ପକାଇ ଚାଲିବି। ସେଇ ଭିତରେ ହିଁ ଆପଣଙ୍କର କ'ଣ କ୍ଲାରିଟି ଆସିଯିବ, ସେଇ ଭିତରେ ହିଁ ଆପଣ ବହୁତ ଜିନିଷ ଶିଖି ଯାଇପାରିବେ, ସେଇ ଭିତରେ ହିଁ ଆପଣଙ୍କର ଗ୍ରୋଥଟା ହେଇଯିବ। ବର୍ଷେ ବର୍ଷେ ପୁରା ଡେଡିକେଟେଡ଼ ହେଇକି ପୁରା ପେସେନ୍ସଫୁଲି ରହିବାର ଅଛି।
କେ ଚରଣ ସୁବୁଦ୍ଧି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ଇଣ୍ଟରଭ୍ୟୁରେ ଆମକୁ ଏତେ ସାରା ହସେଇଲେ। ଦର୍ଶକମାନେ ମଧ୍ୟ ନିହାତି ଆପଣଙ୍କ କମେଡ଼ି ଶୁଣି ନିଶ୍ଚିତ ଖୁସି ହେଇଥିବେ ଏବଂ ଆମେ ବି ଚାହିଁବୁ ଆପଣଙ୍କର ଆହୁରି ବି କମେଡ଼ି ଆସୁ ଏବଂ ଲୋକେ ଆପଣଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଆପଣଙ୍କର ଭିଉର୍ସ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ।
ମୁଁ ବି ମାନେ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଓଡ଼ିଶା ଭାସ୍କର ଅଲ୍ ମାନେ ଟିମ୍ ଆଉ ଆପଣଙ୍କୁ।